ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିଷ୍ଠା ଦିବସରେ ଦମ୍ ଦେଖାଇଛି ବିଜେଡି। ବିଜେଡି ପରେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ଆରମ୍ଭ କରିଦେଇଛି କସରତ। ଦଳୀୟ ସାଂସଦ, ବିଧାୟକ, ଜିଲ୍ଲା ସଭାପତିଙ୍କ ସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଘନ ଘନ ବୈଠକ କରିଛନ୍ତି। ହେଲେ ସାଂଗଠନିକ କାର୍ଯ୍ୟକର୍ତ୍ତା ଟାର୍ଗେଟ ପୂରଣରେ ବିଫଳ ହୋଇଥିବା ନେଇ ପୁରନ୍ଦେଶ୍ୱରୀ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ମିଳିଛି। ଦଳର ଫୋକସରେ ଏବେ ତୃଣମୂଳ ସଂଗଠନ। ନିର୍ବାଚନ ପରିଚାଳନା ପାଇଁ କମିଟି ଗଠନ କରିବ ଦଳ। ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏଁ ବଛା ବଛା ନେତାଙ୍କୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ, ପ୍ରଚାର, ପୋଷ୍ଟର ଓ ନିର୍ବାଚନୀ ପରିଚାଳନା ଉପରେ ଗୁରୁତ୍ୱ ଦେଇଛି ଦଳ। କିଏ କେଉଁ ଦାୟିତ୍ୱରେ ରହିବେ, ତା ଉପରେ ମାନସ ମନ୍ଥନ ହୋଇଛି।
ଏମିତି କିଛି ନାହିଁ, ରଣନୀତି ଫଣନୀତି ନାହିଁ। ଏଇଟା ଆମର ଗୋଟେ ମଝିରେ ମଝିରେ ସବୁ ଏମଏଲଏ ଏମପି ମାନଙ୍କର ଗୋଟେ ବୈଠକ ହୁଏ ପାର୍ଟିର ଗୋଟେ। ଆଉ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତା ଭିତରେ ବି ଏମିତିଆ ଟିକେ ଚର୍ଚ୍ଚା ହେଇଛି। ଆଉ ସିଧାସଳଖ କଥା, ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ ଭାର୍ସେସ୍ ନବୀନ ବାବୁଙ୍କର କୁଶାସନ, ଇଏ ତ ସିଧାସଳଖ ହିସାବ। ଆଉ ଏଥିରେ କ'ଣ ଅଛି?
ଆଗାମୀ ପଞ୍ଚାୟତରାଜ ନିର୍ବାଚନରେ ପାର୍ଟି କେମିତି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ବୋଲିକିରି ଏମପି ମାନଙ୍କର, ଏମଏଲଏ ମାନଙ୍କର ଏବଂ ବରିଷ୍ଠ ନେତାମାନଙ୍କର ସଜେସନ୍ ଶୁଣୁଛନ୍ତି ଏବଂ ସେ ଅନୁସାରେ ରଣନୀତି ତିଆରି କରିକିରି ନିର୍ବାଚନ ଲଢ଼ାଯିବ। ଆଉ ପାର୍ଟି କେମିତି ଭଲ ପ୍ରଦର୍ଶନ କରିପାରିବ, ସେଥିପାଇଁ ବୋଲିକିରି ଚେଷ୍ଟା ଚାଲିଛି।
ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ଓ ରାଜ୍ୟ ସ୍ତରରେ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ। ଏଥିରେ ରାଜ୍ୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏ କେଉଁ କେଉଁ ପ୍ରସଙ୍ଗ ସ୍ଥାନିତ କରାଯିବ, ତା ଉପରେ ଆଜିର ବୈଠକରେ ଆଲୋଚନା ହୋଇଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ସାଂସଦ ଓ ବିଧାୟକ କମ୍ ସଂଖ୍ୟାରେ ଥାଇ ଦଳ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର 2017 ତୁଳନାରେ ବିଜେପି ଭଲ ଫଳାଫଳ କରିବ ବୋଲି ଆଶା ରଖିଛି।
ନେତା ସବୁ ଅଛନ୍ତି, ସମସ୍ତଙ୍କୁ ନେଇକରି କମିଟି ହେବ। ଜିଲ୍ଲାରେ ମଧ୍ୟ ଜିଲ୍ଲା ସଭାପତି ଏବଂ ଯେଉଁମାନେ ଏମପି ଏମଏଲଏ ଅଛନ୍ତି, ଯେଉଁମାନେ ଏମପି ଏମଏଲଏ ପ୍ରାର୍ଥୀ ଥିଲେ ଏବଂ ବାକି ପଦସ୍ଥ ବରିଷ୍ଠ ନେତାମାନଙ୍କୁ ନେଇକରି କମିଟିମାନେ ହେବ। ସାମଗ୍ରିକ ଭାବରେ ଉଦ୍ୟମ ଏଇଟା ଯେ ନିର୍ବାଚନକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ଯେଉଁମାନଙ୍କର ଅନୁଭବ ଅଛି, ଯେଉଁମାନଙ୍କର ଅନୁଭୂତି ଅଛି, ଯେଉଁମାନେ ଅତୀତରେ କାମ କରି ସଫଳତା ଆଣିଛନ୍ତି, ସେମାନଙ୍କୁ କେମିତି କାର୍ଯ୍ୟରେ ଲଗାଇବା ଏବଂ ବିଗତ 2017 ମସିହାର ସଫଳତାର ପୁନରାବୃତ୍ତି କରିବା ଏବଂ 2017 ଅପେକ୍ଷା ଆହୁରି ଭଲ ଫଳାଫଳ କରିବା, ସେ ବାବଦରେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଚାଲିଛି।
ସ୍ଲୋଗାନବାଜି କଲେ ତ ଓଡ଼ିଶାର ବିକାଶ ହେଇପାରିବନି, ସେଥିପାଇଁ ତ ହେଇପାରୁନି। ଭ୍ରଷ୍ଟାଚାରର ଚରମ ସୀମାରେ ଓଡ଼ିଶା ପହଞ୍ଚିଛି। ଆଇନ ଶୃଙ୍ଖଳା ପ୍ରତି ଏତେ ବିପର୍ଯ୍ୟସ୍ତ ଯେ ପ୍ରତିଦିନ ଆମର ସରକାରୀ ରିପୋର୍ଟ ଅନୁସାରେ 4 ଜଣ ଶିଶୁ ମରୁଛନ୍ତି, ମାନେ ହତ୍ୟା ହେଉଛନ୍ତି, 6 ଜଣ ଅପହରଣ ହେଉଛନ୍ତି। ଆଜି ଏପରି କଥାରେ 27,000 ଆମର ଶିଶୁ ଅପହରଣ ହେଲେଣି। ଏସବୁ ଓଡ଼ିଶା ସରକାରର ସ୍ୱାସ୍ଥ୍ୟଗତ ସଙ୍କଟର ଗୋଟେ ପ୍ରମାଣ।
2024ରେ ହେବ ଫାଇନାଲ ଲଢ଼େଇ। ତା ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନ ହେଉଛି ସବୁ ଦଳ ପାଇଁ ସେମିଫାଇନାଲ। ଆଉ ଏହି ଦୁଇଟି ନିର୍ବାଚନ ଫଳାଫଳ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଢେର କିଛି ସଂକେତ ଦେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।